Friend, good morning. ବର୍ତ୍ତମାନ ସକାଳ 6:30 ବାଜିଛି, ମୁଁ ଉଠି ଯାଇଛି। ଆଜି ଆଉ କିଛି କରିବାର ନାହିଁ, କାହିଁକିନା ଗାଁରେ ପୁରା ପାଣି ଭର୍ତ୍ତି ଅଛି। ପୁରା ଘର ଚାରିପଟେ ପାଣି, ମାନେ ଆମ ଗାଁ ଯେଉଁ ଗାଁଟା ପୁରା ପାଣି ଭର୍ତ୍ତି ହେଇଯାଇଛି। ବର୍ତ୍ତମାନ ଆପଣମାନେ ପୁରା ଗାଁ ଘୁରିକି ମୁଁ ଦେଖିବି କେମିତି ଗାଁ ପୁରା ବୁଡ଼ି ଯାଇଛି ବନ୍ୟା ପାଣିରେ। ବର୍ତ୍ତମାନ ଲୋକ ହନ୍ତସନ୍ତ କେମିତି ହେଉଛନ୍ତି ସେଇଟା ଦେଖିବା। ବୁଡ଼ି ଯାଇଛି ଆମ କାଳିର, ସେଇପାଇଁ ତାକୁ ଆଣି ଘର ଆଗରେ ବନ୍ଧା ହେଇଛି। ଏଇ ଚଢ଼ ଆଗରେ ଦେଖ ପାଣି, ନଦୀ ସାମ୍ନା ଧଳା ଧଳା ଦେଖାଯାଉଛି, ପୁରା ପାଣି ଭର୍ତ୍ତି, ସେଇପାଇଁ ତାକୁ ବନ୍ଧା ହେଇଛି। ପାଖରେ ପାଣି କେମିତି ଗଡ଼ିଆରେ, ମାନେ ପୋଖରୀରେ ପାଣି ପୁରା ଭର୍ତ୍ତି। ଆଉ ପୁରା ଗାଁ ବୁଲେଇକି ମୁଁ ଦେଖେଇବି। ଦେଖନ୍ତୁ, ବନ୍ୟା ପାଣି ପୁରା ପଳେଇ ଆଇଛି ଆମ ଘର ପାଖକୁ, ପୁରା ପୁରା ପାଣି ଭର୍ତ୍ତି। ଏଇଆ ପୁରା ଭର୍ତ୍ତି। ଏଇ ଭାଇଙ୍କ ଗଡ଼ିଆ ପୁରା ବୁଡ଼ି ଯାଇଛି। କିଏ ମଳାଇ ପାଣି ପାଇବେ ନା? ଯେଉଁ ପୋଖରୀରେ ମାଛ ଛାଡ଼ିଥିଲେ, ସେ ବି ପାଣି ପୁରା ବୁଡ଼ି ଯାଇଛି। ଏ ମ୍ୟାନେଜର ବାବୁ ଅଟକିକି ରଖିପାରିଲେନି। ପୋଖରୀରେ ପାଣି ଏଇପଟେ ପଶିଛି, ଏଇପଟେ ପୁରା ପାଣି ଭର୍ତ୍ତି ନା। ପହଁରିଆ ପହଁରିଆ, ଏଇ ପହଁରିଆ ପହଁରିଆ। ଗାଁରେ ପୁରା ପାଣି ଭର୍ତ୍ତି। ଇଏ ଆମ ରାସ୍ତା ସବୁ ପାଣି ପୁରା ଭର୍ତ୍ତି। କେଟା ଗାଁରେ ପୁରା ପାଣି ଭର୍ତ୍ତି କେମିତି।
ଆମ ଗାଁ ଏଇଭଳିଆ।
ଆମ ଗାଁ ଏଇଭଳିଆ। ଏ ଦେଖ, ଏଇ ମଳ ଭାଇ ବର୍ତ୍ତମାନ ପହଁରିବେ। ମୁଁ ଯିବା ବର୍ତ୍ତମାନ ଗାଁକୁ ବୁଲିବା ପାଇଁ। ହେଲା, ଯିବା ନଦୀରେ, ବଢ଼ିଆ ମଜା ଲାଗୁଛି। ମାନେ ବର୍ଷେ 2 ବର୍ଷ ପରେ ବନ୍ୟା ପାଣି ଗାଁ ଭିତରକୁ ପଶିଛି, ବହୁତ ମଜା ଲାଗୁଛି ବୁଲିବା ପାଇଁ। ନା କ'ଣ ଭାଇ? ଆସ।
ସେଇଭଳିଆ ଆଉ।
ସେଇଭଳିଆ ଖୁସି, ପୁରା ଗୋଟେ ଖୁସି। ଆଉ ଦେଖନ୍ତୁ, ପୋଖରୀରେ ମାଛ ଯେଉଁ ଛଡ଼ା ହେଇଥିଲା ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଭାଇଙ୍କ ଲସ୍ ହେଇଯିବ ଯଦି ମାଛ ପଳେଇବ ସବୁ, ଗୁଡ଼ାଏ ପଇସା ଲସ୍ ହବ ନା। ଆସ, ଏଇ ଦେଖ ସବୁ ବଇଛନ୍ତି କେମିତି। ଏ ଭାଇ ଆସ, ଯୋଉ ବସିଛି। ଏ ନାନୀ, ଆ ଆ ଆ, ଆମେ ଭିଡ଼ିଓ ବନେଇବା ପଳେ। ଏଇ ଦେଖ, ଗାଁରେ ପୁରା ଭର୍ତ୍ତି। କାଲି ଯେଉଁ ଦେଖିଥିନି ରାତିରେ, ମାନେ ଏ ରାସ୍ତାରେ କିଛି ନଥିଲା, ପୁରା ପାଣି ଭର୍ତ୍ତି, ସମ୍ପୂର୍ଣ୍ଣ ପୁରା ପାଣି ଭର୍ତ୍ତି ଚାରିଆଡ଼େ। ଦେଖନ୍ତୁ, କାଲି ରାତିରେ ଯେଉଁ ଦେଖିଥିନି ପାଣି ନଥିଲା, ଆଜି ପୁରା ପାଣି ଭର୍ତ୍ତି ଚାରିଆଡ଼େ ପୁରା। ଏଇ ମୋ ଭାଇ ଜଣେ ଆସିଛନ୍ତି, ତାଙ୍କର ଏକ୍ସପିରିଏନ୍ସ, ବଡ଼ ଭାଇ, ସେ ଆସିଛନ୍ତି ଗୁଜୁରାଟରୁ ବନ୍ୟାରେ ପହଁରିବା ପାଇଁ। ନା କ'ଣ ଭାଇ, କିଛି କୁହ, କେମିତି ଏକ୍ସପିରିଏନ୍ସ ଲାଗୁଛି ତମର?
ବହୁତ ବଢିଆ।
ବହୁତ ବଢିଆ। ଆଉ ରିଲିଫ ଫିଲିଫ ମିଳିବ?
ରିଲିଫ ଦରକାର ନାହିଁ।
ଆଉ କ'ଣ ଦରକାର?
ଘର ଭାଙ୍ଗିଯିବା ଦରକାର।
ଘର ଭାଙ୍ଗିଯିବା ଦରକାର। ହଉ, ଏ ଦେଖନ୍ତୁ, ପୁରା ଚାରିଆଡ଼େ ପାଣି ଭର୍ତ୍ତି ପୁରା, ମାନେ କୁଆଡ଼େ ଯିବା ରାସ୍ତା ନାହିଁ। ଏନେ 2 ଦିନ ପାଣି ପୁରା ରହିବ। ନଦୀ ପାଖକୁ ଯିବା, ଦେଖିବା କେମିତିଆ ପାଣି। ନା, ଆଗେ ମାମୁଁ ଘରକୁ ଯିବା, ତାପରେ ଯାଇକି ନଦୀ ପାଖକୁ ଯିବା। ପୁରା ଗାଁରେ ସବୁ ପୁରା ସମ୍ପୂର୍ଣ୍ଣ ଜାଗା ଟିକିଏ ଫାଙ୍କା ନାହିଁ। ଯୁଆଡ଼େ ଉଞ୍ଚା ଜାଗା ସେଇଟା ପାଖେ। ଦେଖ, ଭାଇଙ୍କ ଟିକେ ଉଞ୍ଚା ବୁନି, ପାଣି ପଶି ନାହିଁ। ନାଇଁ ତ ତମର ପାଣି ପଶିନି। I ପୁରା ଗାଁ ଭର୍ତ୍ତି, ପୁରା ଗାଁରେ କେହି ନାହାନ୍ତି। ଏ ଯେ ବାସୁଳି ମଣ୍ଡ ସାମ୍ନାରେ ପୁରା ପାଣି ଭର୍ତ୍ତି। ହଁ, ପୁରା ପାଣି ଭର୍ତ୍ତି। ଦୋକାନୀ ବାସୁମଣ୍ଡ ସନ୍ଧ୍ୟା ରାତି 10ଟା ସୁଦ୍ଧା ବୁଡ଼ି ନଥିଲା, ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ପୁରା। କୁଆଡ଼େ ବି ଫାଙ୍କା ନାହିଁ, ପୁରା ପାଣି ଭର୍ତ୍ତି ଚାରିଆଡ଼େ। ନାଇଁ, ପୁରା ବୁଡ଼ି ଯାଇଛି। ବର୍ତ୍ତମାନ ବୁଡ଼ି ଯାଇଛି, ଚାରିଆଡ଼େ ପାଣି ମଗ୍ନ ପୁରା, କୁଆଡ଼େ ବି ଫାଙ୍କା ନାହିଁ। ବର୍ତ୍ତମାନ ଯିବା ମାମୁଁ ଘରକୁ, ମାମୁଁ ମୁଖୀ ଯିବା ପୁଣି ବୁଲିବା ପାଇଁ। ମାମୁଁ ଘରକୁ ଯିବା ରାସ୍ତା, ମାମୁଁଙ୍କ ଘରେ ବି ବୁଡ଼ି ଯାଇଛି ସମ୍ପୂର୍ଣ୍ଣ, ମାନେ କୁଆଡ଼େ ବି ଫାଙ୍କା ନାହିଁ, ପୁରା ଗାଁ ସମ୍ପୂର୍ଣ୍ଣ ଡୁବି ଯାଇଛି ବନ୍ୟା ପାଣିରେ। ମାମୁଁଙ୍କ ପାଖକୁ ଆସିଥିଲି, ମାମୁଁ ଶୋଇଛନ୍ତି, ଉଠି ନାହାନ୍ତି। ବର୍ତ୍ତମାନ ଯିବା ଆମ ବାଡ଼ି ପାଖକୁ, ବାଡ଼ିର କେମିତି ପୋଜିସନ୍ ଅଛି। ବାଡ଼ିରେ ତ ପାଣି ଭର୍ତ୍ତି ପୁରା ହେଇଯାଇଥିବ, କାରଣ ଇଆଡ଼େ ଭର୍ତ୍ତି ମାନେ। ଦେଖିବା କ'ଣ କ'ଣ ଅଛି, ଭିଡ଼ିଓ ବନେଇବା। ଇଆଡ଼େ ପୁରା ପାଣି ଭର୍ତ୍ତି, ଗାଁରେ ଚାରିଆଡ଼େ ପାଣି ପୁରା, କୁଆଡ଼େ ବି ଫାଙ୍କା ନାହିଁ। ଯୁଆଡ଼େ ମାନେ ତଳ ଜାଗା ସେଠି ପାଣି ଭର୍ତ୍ତି ପୁରା। ଏଇଟା ହେଉଛି ବାଡ଼ିକି ଯିବା ରାସ୍ତା, ଏଠି ପାଣି ଭର୍ତ୍ତି ପୁରା। ଏ ଯେ ଗଡ଼ିଆ ଫଡ଼ିଆ ଫାଙ୍କା ଥିଲା, ସବୁ ପୁରା ପାଣି ଭର୍ତ୍ତି। ବର୍ତ୍ତମାନ ବାଡ଼ିକି ଯିବା, କିନ୍ତୁ ବାଡ଼ି ଯିବା ରାସ୍ତା ବି ପାଣି ଭର୍ତ୍ତି। ଏଇ ଦେଖନ୍ତୁ, ପୁରା ପାଣି ଭର୍ତ୍ତି ହେଇଯାଇଛି। ଏଇ ପୁରା ରାସ୍ତା ଭର୍ତ୍ତି ପାଣି। ଭାଇଙ୍କ ଘରକୁ ଯିବା, ଦେଖିବା ଭାଇ କ'ଣ କରୁଛନ୍ତି, ଅଛନ୍ତି ନା ଡ୍ୟୁଟି ଆଜି ଭାଇ ଯାଇଛନ୍ତି। ଭାଇଙ୍କ ଘର ପାଣି ଭର୍ତ୍ତି ପୁରା। କିସ ରହିଥିବ? ଏଇ ଛୁଆ ବି ବସିଛି, ଦାନ୍ତ ଘଷୁଛନ୍ତି ଏଇଠି ସବୁ ବସିକି। ପୁରା ମାନେ ଘର ଚାରିପଟେ ପାଣି ଭର୍ତ୍ତି। ଆଉ ନା ମାମା, ଏଇ ମାମା ଠିଆ ହେଇଛି ଧରି। ମୋ ବାଡ଼ି ଦେଖିବା, ଯେଉଁ ଚାଷ କରେ ବାଡ଼ି, ସେ ବାଡ଼ିର କେତେ ପାଣି ଦେଖିବା ବର୍ତ୍ତମାନ। ଛୁଆ ମୁଁ ଯାଉଛି ଯାଞ୍ଚ କରିବା ପାଇଁ। ପୁରା ଗଡ଼ିଆ ଚାରିଆଡ଼େ ଭର୍ତ୍ତି ହେଇଛି, ଷଣ୍ଢ କୁଆଡ଼େ ଯାଇପାରୁନି, ଏଇଠି ଆସି ଶୋଇଛି ଷଣ୍ଢ। ଏଇ ବାଡ଼ି ପୁରା ପାଣି ଭର୍ତ୍ତି, ପୁରା ପାଣି ଭର୍ତ୍ତି ପୁରା।
ସୁଅ ଚାଲିଛି। ମୋ ବାଡ଼ିରୁ ଏପଟକୁ ସୁଅ ଚାଲିଛି। ଛୁଆକୁ ଧର, ଛୁଆକୁ ଧର, ପଡ଼ିବ। ଆନି ଆନି, ତାକୁ ନେଇକି ଆନି ପାଣି। ଏଇ ପୁରା ସୁଅ ଚାଲିଛି ବାଡ଼ିର। ଏଇଠି ମାଛ ବି ପଡ଼ୁଥିବ। ପୁରା ପାଣି ଭର୍ତ୍ତି, ପୁରା ଉବୁଡୁବୁ ଗାଁ ପୁରା। ବର୍ତ୍ତମାନ ମୁଁ ବାଡ଼ିରୁ ଘୁରିକି ପଳେଇ ଆଇଛି। ବାକି ମାମୁଁ ଶୋଇଥିଲେ, ମାମୁଁ ଘରକୁ ଯିବା। ମାମୁଁ ମୁଁ ପୁଣି ନଦୀ ପାଖକୁ ଯିବା, ଦେଖିବା କେତେ ପାଣି ନଦୀରେ।
ଆମ ଗାଁରେ ବନ୍ୟାର ପାଣି ଆଇଛି, ଆମେ ଦେଖନ୍ତୁ କ୍ଷୀର ବି ଆସିବ ନାହିଁ।
ଏଇ ଦେଖ, ପିଲା ଗୁଡ଼ା ସବୁ ପାଣିରେ ବୁଲିବା ପାଇଁ ଆଉଛନ୍ତି। ହଁ ହଁ, ନେ ନେ, ହଁ ନେ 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 ନେ।
ରହ।
ଡେଇଁ ପାରିବନି ସେ ଆଉ। ସବୁ ରିଲିଫ ନେବା ପାଇଁ ଆସିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ରିଲିଫ ପାଇବ, ସବୁ ନେବା ପାଇଁ ଆସିଛନ୍ତି। ନୁହେଁ ତ ନାଇଁ? କେମିତି ପେନ୍ ଟେକି ଟେକି ଚାଲିଛି। ଇଏ ହେଉଛି ଆମ ନଦୀ ପାଖ। ଦେଖନ୍ତୁ, ନଦୀ ପାଖ ଦୃଶ୍ୟ ମୁଁ ଦେଖାଉଛି। ମାନେ ପୁରା ଗାଁ ଗଣ୍ଡା ପାଣି ଭର୍ତ୍ତି। ଏଇଟା ହେଉଛି ନଦୀ, ପୁରା ପାଣି ଭର୍ତ୍ତି ପୁରା। ଏ ଦେଖ, ଆଉ ଆଗକୁ ଯିବାନି, କାହିଁକିନା ପାଣି ବେଶୀ ହେବ, ଆଗକୁ ଆଉ ଯିବାନି। ମୁଁ ଯାଇଥିଲି, ବୁଡ଼ିଗଲି। ଏଠି ଗୋଟେ ସିଡ଼ି ଅଛି, ତା ଉପରକୁ ଚଢ଼ିବା। ଏଠି କଳ ବୁଡ଼ି ହେଇଛି, ଏଠି ସିଡ଼ି ଅଛି। ଏଇଠି ପାଣି ପୁରା ଭର୍ତ୍ତି। ବର୍ତ୍ତମାନ ମୁଁ ଗୋଟେ ଉଞ୍ଚା ଜାଗାରେ ଠିଆ ହେଇଛି, ଯେଉଁ ଆମର ଇଏ ଅଛି, କଳ ଅଛି, କଳ ପାଖରେ ଛିଡ଼ା ହେଇଛି। ଗାଁ ଭିତରେ ଦେଇ ପାଣି ଚାଲିଛି ପୁରା ବହୁତ ଜୋରରେ। ତିନି ଜଣ ଦୀପ ଭିତରେ ଫସିଯାଇଛନ୍ତି, ଆଉ ବାହାରି ପାରୁନାହାନ୍ତି। ତମକୁ ଆସିବା ପାଇଁ ଆସିବ, ହେଲିକପ୍ଟର ଆସିବ ରିସିଭ୍ କରିବା ପାଇଁ, ଓଡ୍ରାଫ ଟିମ୍ ଆସିବ, ତମେ କାହାକୁ ଉଦ୍ଧାର କରିବ ହେଲା। ପୁରା ଟିମ୍ ବର୍ତ୍ତମାନ ଚାଲିଛନ୍ତି ପୁରା ବନ୍ୟା ଯାଞ୍ଚ କରିବା ପାଇଁ, ନା କ'ଣ ଛୁଆ? ବନ୍ୟା ଯାଞ୍ଚ କରିବା ପାଇଁ ଏସବୁ ଟିମ୍ ଆମେ ଚାଲିଛୁ ପୁରା ବନ୍ୟା ଯାଞ୍ଚ। ଗାଁରେ ଏମିତି ପାଣି ଭର୍ତ୍ତି ହେଇଛି, ଯିବା ଆସିବାରେ ପୁରା ମାନେ କୁଆଡ଼େ କୁଆଡ଼େ ବାହାରି ହେଉନି। ସେଥିପାଇଁ ଭାଇ ଦେଖ, ସାଇକେଲ କାନ୍ଧରେ ଟେକି ଟେକି ହେଇନି ବହୁତ ବାଟ ନେଇକି ଯିବେ, ମାନେ ଏଠି ନୁହେଁ, ବହୁତ ବାଟ ନେଇକି ଯିବେ ପୁରା। ଏଇ ଦେଖ, ମାନେ କାନ୍ଦି କାନ୍ଦି ପୁରା ଯିବେ ସେ ଇଏ ଯାଏ, କାନ୍ଦେଇ କାନ୍ଦି।
କେତେ ପର୍ଯ୍ୟନ୍ତ ପାଣି ଅଛି ସାଇକେଲ ଟେକିକି ଚାଲିଛି।
ଟାକି ଚାଲିଛି।
ହେଲା, ପାଣି ବେଶୀ।
ମାନେ ଭାଇ ଆମର କେତେ ବୁଦ୍ଧିମାନ ଦେଖ, ସାଇକେଲକୁ ଟେକି ଟେକି ନେଇକି ଯାଉଛନ୍ତି।
ସାଇକେଲକୁ ନ ଟେକିଲେ ହବନି ରେ, ସାଇକେଲ ସାଇକେଲ ହେଉଛି ଜୀବନ।
ଜୀବନ। ମୋ ଭାଇ ଟୁବୁନି ଭାଇ, ବଡ଼ ଭାଇ ଗୁଜରାଟରେ ରୁହନ୍ତି। ବହୁତ ଦିନ ହେଲା ବନ୍ୟା ଦେଖିନଥିଲେ, ଆଜି ଗାଁକୁ ଆସିଛନ୍ତି ବନ୍ୟା ଦେଖିଲେ। କ'ଣ ପାଇଁ ନା ସୁଭଦ୍ରା ଯୋଜନା ପାଇଁ, କାରଣ ଟଙ୍କା ବି ପାଇଯାଇଛନ୍ତି, ମନ ଖୁସି ଅଛି। ଆଜି ନଦୀରୁ ମାଛ ଧରା ହବ, ଖିଆ ହବ। ଟଙ୍କା ପାଇନୁ, ପାଇନାହାନ୍ତି, ଆଉ ଆସିପାରୁନାହାନ୍ତି, ସେଠି ଛିଡ଼ା ହେଇଛନ୍ତି, ଆମକୁ ଡାକୁଛନ୍ତି। ଆ ଘର ବୁଡ଼ିଯାଇଛି, ମୁଁ ରିଲିଫ ଦିଆହବ ଆଜି ଯାଇକି, ନାଇଁ ଭାଇ? କାଲି ଭାଇ ଘରେ ଭୋଜି ହେଇଥିଲା, ଯେଉଁ ସବୁ ମଜାମଜି ହେବା ପାଇଁ ବନ୍ୟା ପାଣି ଆସି ଆରାମସେ ମାଜୁଛନ୍ତି ସମସ୍ତେ। ଏ ଦେଖ, ହେଉଛି ଆମ ଘର ପାଖ, ପୁରା ନଦୀ ପାଖରେ ଘର, ପୁରା ପାଣି ଚାରିଆଡ଼େ ଭର୍ତ୍ତି ପୁରା। ଏଇଟା ହେଉଛି ନଦୀ ପାଖ, ପୁରା ପାଣି ଭର୍ତ୍ତି। ଘର ଶୁଖିଲା ଅଛି, ଉଞ୍ଚା ଜାଗା ଶୁଖିଲା ଅଛି, ଆଉ ଚାରିଆଡ଼େ ଗାଁରେ ପୁରା ପାଣି ଭର୍ତ୍ତି। ଏ ଆମ ଘର ପୁରା ଉଞ୍ଚା ଜାଗା ନା, ସେଇପାଇଁ, ନହେଲେ ଆଉ ଚାରିଆଡ଼େ ସାମ୍ନାରେ ପାଣି। ଏଠି କାଳିକି ବନ୍ଧା ହେଇଛି। ସକାଳୁ ସକାଳୁ ଗାଁରେ ମୁଁ ଉଦା ହେଇକି ପଳେଇ ଆଇଛି। ଭିଡ଼ିଓ ବନେଇବା ଚକ୍କରରେ ପୁରା ଗାଁ ଘୁରି ଦେଇଛି ଉଦା ହେଇକି। ବର୍ତ୍ତମାନ ଭୋକ ଲାଗିଛି, ଖାଇବା। ଆଜି ତ ଆଉ ଡ୍ୟୁଟି ଯିବାନି, ଛୁଟି, କାହିଁକି ବନ୍ୟାର ଗାଡ଼ି ଯିବନି। ଯଦି ବା ଗାଁରୁ ଗାଡ଼ି କାଢ଼ିଦେମି, ଆଉ ଗୋଟେ ଜାଗା ଅଛି, ସେଠି ପୁରା ପାଣି ଭର୍ତ୍ତି, ରୋଡ଼ ବନ୍ଦ, ଆଉ ଯାଇ ହେବନି। ମୁଁ ଅଫିସରେ କହିଦେଇଛି ଆଜି ଛୁଟି, ଘରେ ଏନ୍ଜୟ କରିବା। ବର୍ତ୍ତମାନ ମୁଁ ବ୍ରସ୍ କରିସାରିଛି, ଖାଇବା। ଆଜି ତ ଛୁଟି, କୁଆଡ଼େ ଯିବାନି। ଛୁଟି ନୁହେଁ, ମୁଁ ଛୁଟି ନେଇଛି, କାହିଁକିନା ଗାଁରେ ତ ବନ୍ୟା ଆସିଛି, ଆଉ ଯାଇ ହେବନି। ବର୍ତ୍ତମାନ ଖାଇବା। କାଲି ଯେଉଁ ଭାଇଙ୍କ ଘରେ ଭୋଜି ହେଇଥିଲା, ସବୁ ଅଛି, ଖାଇବା। ଟାଇମ୍ 10 ବାଜିଛି। ବର୍ତ୍ତମାନ ଖିଆପିଆ ସରିଛି, ରେଡ଼ି ହେଇଛି। ବର୍ତ୍ତମାନ ମାମୁଁ କତିକି ଯିବା। ଘରେ ବସି କ'ଣ କରିବା, ଟିକେ ଘୁରାଘୁରି କରିବା। ଏଇ ଗାଣ୍ଡୁ ବର୍ତ୍ତମାନ ନଦୀ ପାଖକୁ ଯାଉଛି। ଗାଣ୍ଡୁ, ଏଇ ଯିବୁନି ପାଣିକି, ଯିବୁନି ଗାଣ୍ଡୁ, ପାଣିକି ଯିବୁନି। ଏ ଦେଖ, ସୁଅ ଚାଲିଛି। ଗାଣ୍ଡୁ ବର୍ତ୍ତମାନ ଡଙ୍ଗା ଭସେଇବ। ଏଇ ଡଙ୍ଗା ବର୍ତ୍ତମାନ ଭସା ହେଲା। ତୁ ବନେଇବା। ଏଇ ଭାଇ ଘରେ କାଲି ଯେଉଁ ବିଶ୍ୱକର୍ମା ପୂଜା ହେଇଥିଲା, ମୂର୍ତ୍ତି ଆଜି ଭସାଇବା। ନଦୀରେ ବି ପାଣି ଆସିଛି, ବନ୍ୟା ଆସିଛି, ଭସିବା ପାଇଁ ସୁବିଧା ହେବ। ଗଡ଼ିଆକୁ ଆଇଛି, ଦେଖ ମାଛ କେମିତି ମାରୁଛି। ପାଣି ପୁରା ଭର୍ତ୍ତି ହେଇଛି।
ଏଇସବୁ ମାଛ ପୁରା ପାଣି ଭର୍ତ୍ତି, ପୁରା ପାଣି। ମାଛକୁ ଖାଇବା ଦଉଛନ୍ତି।
କଥାକୁ ଲକ୍ଷ୍ୟ କରିବ।
ଏଇ ବର୍ତ୍ତମାନ ତୁମେ ସେ କହୁଛ ଆସ୍ତେ।
ହଁ, କିଏ କରିବେ କରିବେ।
ତଳକୁ, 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 ତଳକୁ। ବାଁସ ଗୋଟେ ଆଣୁନ, ଗୋଟେ ବାଁସ ଆଣ, ବାଁସ। ଆସ୍ତେ, ଏଇ ଏଇ।
ଘଣ୍ଟିଟା ନେଇଯା, ଦରକାର ନାହିଁ, ମୁଁ ଧରିଛି ସାଇଡ୍।
ଚାଲ, ଆସ୍ତେ ଆସ୍ତେ। ଏଇଟା ହଉଛି ମଜା, ବନ୍ୟାର ପାଣି ଦରକାର ହେଲା। ନା, ହରିବୋଲ। ଓ! ଏପଟେ, ଏପଟେ, ଏପଟେ। ମଳେଇ ପାଖକୁ ଯିବନି। ପିଲା ଗୁଡ଼ା କେମିତି ସବୁ ଛିଡ଼ା ହେଇଛନ୍ତି ବନ୍ୟା ପାଣିରେ। ହାଇ କର। ଏଇ ଦେଖ, ପାଣି ଆରମ୍ଭ ହେଲା। ଆରେ ବୋ! ଓ! ଏବାଡ଼କୁ, ଏବାଡ଼କୁ। ଛାଡ଼ନି, ତଳୁ କର। ବାଁସ କାଢ, ବାଁସ କାଢ। ଏ, ଏଠିକି, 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 ଏଠିକି ଆସ। ଏଇ ଏ କଣକୁ? ହରିବୋଲ, ହରିବୋଲ। ଏ ଗଇରା, ଏ ଗଇରା, ପଳେଇ ଆସ, ପଳେଇ ଆସ, ଗଇରା, ଗଇରା। ଏ ଧର, ଧର ତାଙ୍କୁ ଧର। ଏ ତାଙ୍କୁ ଧର, ଏ ତାଙ୍କୁ ଧର। ଏ ବୁନାଇ, ଧର ତାଙ୍କୁ। ବୁନାଇ, ତାଙ୍କୁ ଧର, ତାଙ୍କୁ ଧର, ତାଙ୍କୁ ଧର।
ତମେ ପହଁରା ଶିଖିଛ?
ଏଇ।
ତମକୁ 50 ଲୋକ କହୁଛନ୍ତି ଯାଉନା, ଯାଉନା, ଯାଉନା ବୋଲି।
ଫାଟିବେ। ହଁ, ଏତେ ଡୁବୁ ଡୁବୁ ହେବା ବେଳେ ମୋ ଭାଇ ରାଜା ପୁଅ ଭଳିଆ ବଇଛନ୍ତି, ପୁରା ରାଜା ପୁଅ। ଆଉ ବର୍ତ୍ତମାନ ଆସିଛନ୍ତି ସବୁ ଏନ୍ଜୟ କରିବା ପାଇଁ ଆସିଛନ୍ତି, କାରଣ ବନ୍ୟା ପାଣି ବାହାରେ କ'ଣ ହୁଏ, ୱାଟରଫଲ୍ ଯାଆନ୍ତି, 5000 ଟଙ୍କା ଦିଅନ୍ତି, କିନ୍ତୁ ଏଠି ଆମେ ଫ୍ରି ଅଫ୍ କଷ୍ଟ। ଭାଇ, କ'ଣ କୁହନ୍ତୁ? ମାନେ ଗାଁରେ ସବୁ ଆସିଛନ୍ତି ବାସିନ୍ଦା ମାନେ, କ'ଣ କରିବେ ନା ପାଣିରେ ଏନ୍ଜୟ କରିବା ପାଇଁ ଆସିଛନ୍ତି। ବାହାରେ ଗଲେ ଗୋଟେ ବାସିନ୍ଦା ସବୁ ଆସିଛନ୍ତି, କାରଣ ବହୁତ ଅସୁବିଧାରେ ଅଛନ୍ତି, 2 ଦିନ ହେଲା କିଛି ଖାଇନାହାନ୍ତି। ଇଏ ହେଉଛି ଗାଁ ବାସିନ୍ଦା, ଆମର ହେଡ୍ ଅଫିସ୍ ଇଏ, ତାଙ୍କଠୁ କିଛି ପଚାରିବା ଆନ୍ସର। ଭାଇ, କେମିତି କ'ଣ ଅଛନ୍ତି ବନ୍ୟାରେ?
3 ଦିନ ହେଲା ଖାଇନୁ।
ଖାଇନାହାନ୍ତି?
ନାଇଁ।
ଆଉ ଯେଉଁ ପ୍ରଧାନମନ୍ତ୍ରୀ ଆସିଥିଲା ପଇସା ଦେବା ପାଇଁ, ତାଙ୍କୁ କିଛି କହିଛନ୍ତି?
ସେ ଆସିଥିଲେ, ଦେଖିକି ପଳେଇଗଲେ।
ପଳେଇଲେ, ଆଉ କିଛି କହିନାହାନ୍ତି?
ନା।
ହଉ, ତାହେଲେ ଆମେ ଜଣେଇବା ଆଉ।
କ'ଣ ଜଣେଇବେ?
ତାଙ୍କୁ ଜଣେଇବା ଦୁଃଖ କଥା, ଟିକେ କ'ଣ ଖାଇବା ଦେବା ପାଇଁ ଆଉ।
ଆଜ୍ଞା, ତେଲ ନାହିଁ, ଚାଉଳ ନାହିଁ, ଲୁଣ ନାହିଁ।
ଲୁଣ ନାହିଁ। ଠିକ ଅଛି।
ଆଳୁ ନାହିଁ, ହଳଦୀ ନାହିଁ, ସୋରିଷ ତେଲ ନାହିଁ, ଖାଇବା ବିନା ହଇରାଣ ହଉଛେ।
ଚାରିଟା ଗାଈ ଭାସିଗଲେ ଆଜ୍ଞା।
ଶୋଇଥିଲୁ ରାତିରେ।
ଷଣ୍ଢ 5ଟା ଭାସିଗଲେ।
ଭାସିଗଲେ।
ଷଣ୍ଢ 5ଟା ଭାସିଗଲେ।
ଭାଇ ଆମର ଯାଉଛନ୍ତି ବାସିନ୍ଦା, ତାଙ୍କ 2 ଦିନ ବୁଡ଼ି ଯାଇଛି ଘର ବାଡ଼ି। କ'ଣ କହିବେ ବାସିନ୍ଦାଠୁ ଆମେ ନବା, କ'ଣ କହୁଛ, କ'ଣ ଚାହୁଁଛ ତମେ ବନ୍ୟାରେ?
ସରକାର ଆମ ପାଇଁ କଣ କରୁଛି?
ସରକାର ସୁଭଦ୍ରା ଯୋଜନା ଦଉଛି। ଏଇ ଦେଖ, ର, ର, ହଁ। ଏଇ ଦେଖ ଷଣ୍ଢ କେମିତି ଭାସି ଯାଇଛି।
ଜର୍ସି ଗାଈ।
ଏ ଆମ ଜର୍ସି ଗାଈ, ହଁ, ଆମ ଜର୍ସି ଗାଈ ଇଏ। ଇଏ ଆମ ଗାଈ ନା ଷଣ୍ଢ?
ନା, ଜର୍ସି ଗାଈ।
ଇଏ ଆମ ଷଣ୍ଢ, ଇଏ ଷଣ୍ଢ ଦେଖ ବନ୍ୟାରେ କେମିତି ଯାଉଛି। ମାରିଛି। ଆମ ଅଫିସ ତରଫରୁ RI ଆସିଛନ୍ତି, ମାନେ ତହସିଲଦାର ସବୁ ଆସିଛନ୍ତି। ଦେଖିବା ତାଙ୍କ ଭିଡ଼ିଓ। ବର୍ତ୍ତମାନ ୱାର୍ଡ ମେମ୍ବର ଆସିଲେ କିଛି କହିବେ। ୱାର୍ଡ ମେମ୍ବର କ'ଣ କହିବେ?
ଏ ବନ୍ୟା ଅଞ୍ଚଳର ଲୋକମାନେ ବହୁତ ଅସୁବିଧା ଭିତରେ ରହୁଛନ୍ତି। ଲୋକମାନେ ଖାଇବା ପିଇବା ବହୁତ ହଇରାଣ ହେଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳୁନି। ତେଣୁ ଲୋକମାନେ ଭୋକ ଜାଳରେ ବସିଛନ୍ତି ସବୁ।
ସାର୍, ଆମେ ଗୋଟେ ଏଇଠି ଗୋଟେ କ୍ୟାମ୍ପ କରୁନୁ ସେଇଠି।
ଏଇଟା ସ୍କୁଲଟା ଶୁଖିଲା ଅଛି ନା? ସ୍କୁଲଟା ଶୁଖିଲା ଅଛି।
ସ୍କୁଲ ଶୁଖିଲା ଅଛି, ଆମେ ପାଖରେ।
ହଁ, କିଛି ଲୋକ ବି ରହିଥାନ୍ତେ, ଗୋରୁ ଫୋରୁ ବାନ୍ଧି ଯାଇଥାନ୍ତା। ଏଇ ପିଲାମାନେ ସବୁ ଏନ୍ଜୟ କରିବା ପାଇଁ ଆଇଛନ୍ତି।
କଦଳୀ, କଦଳୀ।
କଦଳୀ, କଦଳୀ।
ଲାଗିଲା।
ବର୍ତ୍ତମାନ ଆଇଛି ଗାଧିବ। ନାନୁ, ତୁ ଗାଧିବୁ କିରେ? ଏଇ ସେ ବି ପଳେଇ ଆଇଛି ଗାଧିବ। ଏଠି ଆମ ମାମୁଁ ଆଉ ଭାଇ 2 ଜଣ ଆଉଛନ୍ତି, ସେମାନେ ବି ଗାଧିବେ। ମୋ ସହିତ ଆସିଛି, ବର୍ତ୍ତମାନ ଯିବ ନଦୀରେ ବୁଲିବା ପାଇଁ, ମାନେ ପାଣି ଦେଖିବା ପାଇଁ ଗାଁରେ। ଏଇ ବନ୍ୟାରେ ମୋ ଭାଇ ବାଣ୍ଟୁଛନ୍ତି ବର୍ତ୍ତମାନ ଅଁଳା, କାହିଁକିନା ତାଜା ହେବେ ସମସ୍ତେ ଖାଇକି। ଭାଇ ଏବେ ଭୁବନେଶ୍ୱର ପଳେଇବେ ନା, ସେଇପାଇଁ ବାଣ୍ଟୁଛନ୍ତି। ପଳେଇବେ। ଘର କ'ଣ? ଆଉ ଗାଣ୍ଡୁକି ମାଛ ଧରୁଛନ୍ତି ଏଠି, କାରଣ ନଦୀରେ ଆଜି ବନ୍ୟା ପଡ଼ିଛି। ଭାଇ ଦୋକାନକୁ ଆଉ ଯାଇନାହାନ୍ତି। ବର୍ତ୍ତମାନ ଟାଇମ୍ 1:30 ବାଜିଛି, ଖାଇବା ଭୋକ ଲାଗିଛି। ଆଜି ତ ଘରେ ଅଛି, ବିନ୍ଦାସ ଘୁରୁଛି ଖାଇବା। ମା ରୋଷେଇ କରୁଛନ୍ତି, ମା ସବୁ ରୋଷେଇ କରୁଛନ୍ତି। ଖାଇବା ଭାତ, ସଜନା ଶାଗ ତରକାରୀ। ଏ ଦେଖନ୍ତୁ, ଏଇଟା ହେଉଛି ନଦୀର ସନ୍ଧ୍ୟା ଟାଇମ୍ର, ଯେଉଁ ସୂର୍ଯ୍ୟ ଅସ୍ତ ହେଉଛି, ପୁରା ଲାଲ ପୁରା ପଡ଼ିଛି ପାଣିରେ।